ନୋଡାଲ ହାଇସ୍କୁଲରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଜାମୁନି ଗ୍ରାମ ପଞ୍ଚାୟତ ଅଧୀନ ଅଶୋକ ନୋଡାଲ ହାଇସ୍କୁଲରେ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ରୂପେ ସ୍ଥାନୀୟ ସରପଞ୍ଚ ଇନ୍ଦ୍ରଜିତ ନାୟକ, ସମ୍ମାନୀୟ ଅତିଥି ବିଦ୍ୟାଳୟର ପ୍ରେସିଡେଣ୍ଟ କାମରାଜୁ ସେଠୀ, ସମ୍ମାନୀୟ ଅତିଥି ବନମାଳୀ ବେହେରା ଅଭିଭାଷଣ ଦେଇଥିଲେ। ସ୍କୁଲର ପ୍ରଧାନ ଶିକ୍ଷକ ଶିଶିର କୁମାର ଷଢ଼ଙ୍ଗୀ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସାହାଯ୍ୟ ସହଯୋଗ କରିଥିଲେ। ବିଭିନ୍ନ ପ୍ରକାର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। 100 metre, 200 metre, 400 metre, 600 metre, 800 metre, 1200 metre ଏବଂ 1600 ମିଟର ଦୌଡ଼ ପ୍ରତିଯୋଗିତା ଉଭୟ ବାଳକ ବାଳିକା ବିଭାଗରେ ହୋଇଛି ଏବଂ ଥ୍ରୋଇଂ ବିଭାଗରେ ସଟପୁଟ୍, ଡିସ୍କସ୍ ଥ୍ରୋ ବାଳକ ବାଳିକା ବିଭାଗରେ ହୋଇଛି। ଲଙ୍ଗ ଜମ୍ପ, ହାଇ ଜମ୍ପ ଓ ଟ୍ରିପଲ୍ ଜମ୍ପ ଉଭୟ ବାଳକ ବାଳିକା ବିଭାଗରେ ହୋଇଛି ଏବଂ ଅନ୍ୟାନ୍ୟ ବିଭାଗ ଯେମିତିକି ସ୍ଲୋ ସାଇକେଲ, ବେଙ୍ଗଡିଆଁ, ଗଣିତ ଦୌଡ଼, ପୁଚି ଖେଳ, ଅଖାଡିଆଁ, କବାଡ଼ି, ଖୋ ଖୋ ଇତ୍ୟାଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ପ୍ରଥମ ଶ୍ରେଣୀଠାରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଭାସ୍କର ଚନ୍ଦ୍ର ପାତ୍ର, ସ୍ମିତା ପାତ୍ର, ଜ୍ୟୋତିର୍ମୟୀ ପାତ୍ର, ରାମକୃଷ୍ଣ ଚୌଧୁରୀ, ପ୍ରିୟଙ୍କା ଗନ୍ତାୟତ, ତାପସ ପାଲ, ଏନ୍ ରବୀନ୍ଦ୍ର କୁମାର, ସମ୍ବିତ କୁମାର ବଳିୟାର ସିଂ, ସଞ୍ଜୟ କୁମାର ସେଠୀ, ଶୁଭ୍ରାଂଶୁ ମହାପାତ୍ର, ସୁନୀଲ କୁମାର ପଟ୍ଟନାୟକ, ବାଳକୃଷ୍ଣ ପଣ୍ଡା, ଗାୟତ୍ରୀ ପାଣିଗ୍ରାହୀ, ପ୍ରଦୀପ କୁମାର ପାଣିଗ୍ରାହୀ, କୁମୁଦ ଚନ୍ଦ୍ର ଦାସ, ଏମ୍ କାମେଶ୍ୱର, ମଧୁସ୍ମିତା ସାହୁ, ନିବେଦିତା ସେଠୀ ଆଦି ଯୋଗ ଦେଇଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଓ ଜ୍ୟୋତିର୍ମୟୀ ପାତ୍ର। ଜାମୁନିରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟିଭି।
ଆଜିର ବର୍ତ୍ତମାନ ଯେଉଁ ଖେଳ ପ୍ରୋଗ୍ରାମ ଚାଲିଛି, ତା ଉପରେ ସାର୍।
ଆଜି ଆମର କ୍ରୀଡ଼ା ଉତ୍ସବ 2024 ମସିହା ପାଇଁ କ୍ରୀଡ଼ା ଉତ୍ସବ ଚାଲିଛି। ଏଥିରେ ଆମର 70ଟି ଇଭେଣ୍ଟ ସିଲେକ୍ଟ ହେଇଛି। ଆଉ ସିନିୟର, ଜୁନିୟର, ସବ୍ ଜୁନିୟର ପିଲାମାନେ ଖେଳିବେ। 2 ଦିନ ବ୍ୟାପୀ ଆମର ପ୍ରୋଗ୍ରାମ ଚାଲିବ। ଆଉ ସମସ୍ତ ପିଲାଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ଦ୍ୱିପହରେ କରାଯାଇଛି। ଖେଳ ସରିଲା ପରେ କାଲି ଆମର କ୍ଲୋଜିଂ ଫଙ୍କସନ୍ ହେବ।
ହଁ ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଶ୍ରୀମତୀ ଜ୍ୟୋତିର୍ମୟୀ ପାତ୍ର, ବିଦ୍ୟାଳୟର ଗଣିତ ଶିକ୍ଷୟିତ୍ରୀ ତତ୍ସହ ବରିଷ୍ଠ ଶିକ୍ଷୟିତ୍ରୀ।
ଆଉ ବର୍ତ୍ତମାନ ଆପଣଙ୍କ ଯେଉଁ ପ୍ରୋଗ୍ରାମ ଅଛି, ତା ଉପରେ ଆପଣ କ'ଣ କହିବେ?
ଏହି ଦିନକୁ ବହୁତ ଆଗ୍ରହ ସହ ମୋ ପିଲାମାନେ ଅପେକ୍ଷା କରିଥାନ୍ତି। ଆମର ଆଜି ବାର୍ଷିକ କ୍ରୀଡ଼ା ଉତ୍ସବ। ଏଠାରେ ପ୍ରଥମଠୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ନେଇ, ଆମର 562 ଜଣ ଛାତ୍ରଛାତ୍ରୀଙ୍କୁ ନେଇକି କାର୍ଯ୍ୟକ୍ରମ ଚାଲିଛି। ସମସ୍ତ ଆମର ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ତତ୍ସହ ଆମର କ୍ରୀଡ଼ା ଶିକ୍ଷକ ଏବଂ ଆମର NC ଶିକ୍ଷକଙ୍କର ଅତୁଳ ଅବଦାନ ଯୋଗୁଁ ଏହି କାର୍ଯ୍ୟକ୍ରମ ସକ୍ସେସ୍ ହେଉଛି। ଆଉ ଶୃଙ୍ଖଳାଗତ ଭାବେ ସମସ୍ତେ ଏହି କାର୍ଯ୍ୟକ୍ରମକୁ ଏନ୍ଜୟ କରୁଛନ୍ତି ଆଉ କାର୍ଯ୍ୟକ୍ରମ ଚାଲିଛି। Thank you.
ଆପଣ ପରିଚୟ?
ବନମାଳୀ ବେହେରା, ଅଶୋକ ହାଇସ୍କୁଲ ସହକାରୀ ଶିକ୍ଷକ।
ଆଜି ବର୍ତ୍ତମାନ ତ ସ୍କୁଲ ପ୍ରୋଗ୍ରାମ ଚାଲିଛି, ଇଭେଣ୍ଟ ଯେଉଁ ଅଛି, ଆଉ ଆପଣଙ୍କର ତା ଉପରେ କ'ଣ ମତ?
ଏଇଟା ଆମର ସରକାରୀ କାର୍ଯ୍ୟକ୍ରମ ଭିତରେ ଆସୁଛି। ପ୍ରତିବର୍ଷ ଏଇ କ୍ରୀଡ଼ା ଉତ୍ସବ ହେଉଛି। ପିଲାମାନଙ୍କର କେବଳ ମାନସିକ ଶିକ୍ଷା ବ୍ୟତୀତ ଶାରୀରିକ ଶିକ୍ଷାର ଉନ୍ନତି ହେଲେ ହିଁ ପୂର୍ଣ୍ଣାଙ୍ଗ ହେବ। ସେଥିପାଇଁ ଶାରୀରିକ ଶିକ୍ଷାଟା ଦିଆଯାଉଛି। ବର୍ଷକୁ ଥରେ ଆମର ଏଇ ଇଭେଣ୍ଟଟା ପାଳନ କରାଯାଉଛି ବିଭିନ୍ନ ପ୍ରକାର।
ଆପଣ ପରିଚୟ?
ମୋ ନାଁ ରାମକୃଷ୍ଣ ଚୌଧୁରୀ। ମୁଁ ଅଶୋକ ନୋଡ଼ାଲ ଉଚ୍ଚ ବିଦ୍ୟାଳୟର ହିନ୍ଦୀ ଶିକ୍ଷକ ତଥା NC ଶିକ୍ଷକ। ଆଜି ଆମ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅତି ଧୁମଧାମରେ ପାଳନ ହୋଇଛି। ଏହି ଦିନ ପାଇଁ ପିଲାମାନେ ବହୁତ ଦିନ ଧରି ଅଭ୍ୟାସ କରିଛନ୍ତି ଏବଂ ସକାଳୁ ସମସ୍ତେ ପ୍ରସ୍ତୁତ ହୋଇଛନ୍ତି। ଏହି ଗାଁର ମା କାଳୀଙ୍କ ପାଖରୁ ପ୍ରଥମେ ପିଲାମାନେ ଶୁଭାରମ୍ଭ କରି, ସେଠାରେ ପୂଜା ଅର୍ଚ୍ଚନା କରି, ମଶାଲ ଜାଳି, ଗାଁ ନଗର ପରିକ୍ରମା କରି, ପିଲାମାନେ କ୍ରୀଡ଼ାବିତମାନେ ନଗର ପରିକ୍ରମା କରି ବିଦ୍ୟାଳୟକୁ ଆସିଥିଲେ। ଆମର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜ୍ୟୋତିର୍ମୟୀ ଶିଶିର ସାର୍ ଆଉ ଜ୍ୟୋତିର୍ମୟୀ ମ୍ୟାଡ଼ାମ୍ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏନକରେଜ୍ କରିଥିଲେ ପିଲାମାନଙ୍କୁ। କ୍ରୀଡ଼ାବିତମାନେ ମଶାଲରେ ନଗର ଆମର ଫିଲ୍ଡ ପରିକ୍ରମା କଲା ପରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଲା। ଏଥିରେ ଆମର ପ୍ରଧାନ ଶିକ୍ଷକ ଫ୍ଲାଗ ହୋଷ୍ଟିଂ କଲା ପରେ, ରିବନ୍ କାଟିଲା ପରେ ଆଜିର କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହୋଇଛି। ପିଲାମାନଙ୍କୁ ଆପଣ ଦେଖୁଥିବେ, ପିଲାମାନେ ବହୁତ ଉତ୍ସାହ।